ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ରେସିପି ଦେବି, ସେୟାର କରିଛି ଭଲ ରେସିପି ଗୋଟେ। ତ ଚାଲନ୍ତୁ ଯିବା, ମୁଁ ଆଜି ଆପଣମାନଙ୍କୁ ସେଇ ରେସିପିଟା ଦେଖେଇବି, ଆପଣମାନେ ଦେଖିବେ ଆଉ ସିଓର ଭଲ ଲାଗିବ। ଯୋଉଟାକି ଚାଲନ୍ତୁ, ଏଇ ମାଛଟା ଆଣିଛି, ମାଛଟା ନାଁ ଫାଷ୍ଟ କ'ଣ କହିବେ? ଏଇଟା ମୋର ମାଛ, ମାଗୁର ମାଛ ଆଉ ଜିଅନ୍ତା ମାଛ। ଏଇଟା ଭଲ ଲାଗିବ ମାଗୁର ମାଛ। ମାଗୁର ମାଛଟା ଦେଶୀ ମାଛ, ତ ସେଇଥିପାଇଁ ଆମେ ଆଜି ମାଗୁର ମାଛ ଆଣିଛୁ। ତ ଚାଲନ୍ତୁ ଯିବା, ମାଗୁର ମାଛ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଟିକେ ଅଲଗା ନା ଓଡ଼ିଶା ଠାରୁ, ରାଇଟ୍ ନା ନାହିଁ?
ସେଇବା ଏଠି ଟିକେ କ୍ଷୀର ଦହି ଖାଇକି ମୋଟା ହେଇଯାଇଛନ୍ତି ଆଉ।
କ୍ଷୀର ଦହି। ମୁଁ ଯେତେବେଳେ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଠି ମାଗୁର ମାଛକୁ ଧୋଇକି ପୁରା ପରିଷ୍କାର କରିନେଇଛି। ଆକ୍ଚୁଆଲି ଏ ମାଛଟାକୁ ନା ଟିକେ ଭଲସେ ଧୋଇବେ, ଯେହେତୁ ଏଇଟା ଦେଶୀ ମାଛ, ଏଇଟା ଟିକେ ଲାଳ ଅଂଶ ବେଶୀ ଥାଏ। ତ ଏଇଟାକୁ ପୁରା ଭଲସେ ଧୋଇକି କ୍ଲିନ୍ କରିଦେବେ। ତ ଏଇଠି ଦେଖନ୍ତୁ, ହଳଦୀ ପକେଇଦେଲି, ମୋ ହଜବେଣ୍ଡ ପକେଇଲେ, ଆଣିକିରି ଦେଉଛନ୍ତି, ମୋତେ ଟିକେ ହେଲ୍ପ କରୁଛନ୍ତି। ଲୁଣ ଦିଅ, ହଁ ଦେଖିବ, ହଁ ସେତିକି ଲୁଣ ଦିଅ।
ମସଲା ଫସଲା କ'ଣ ପଡ଼ିବ?
ନାଇଁ, କେବଳ ଲୁଣ ହଳଦୀ, ମସଲା ପକାନି, ପୋଡ଼ିଯିବ ବା। ଦେଖନ୍ତୁ, ଲୁଣ ହଳଦୀ ପକେଇକି ଆକୁ ଟିକେ ଭାଜିଦେବା ଭଲସେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମାଛକୁ ଲୁଣ ହଳଦୀ ଗୋଳେଇ ନେଇଛି। ତ ଚାଲନ୍ତୁ ଯିବା ମାଛ ଭାଜିବା। ତ ଏଇଠି ମୁଁ ପ୍ୟାନ୍ ବସେଇ ନେଇଛି ମାଛ ଭାଜିବା ପାଇଁ। ତ ପ୍ୟାନ୍ ଟିକେ ଗରମ ହେଇଗଲେ ଆମେ କ'ଣ କରିବା, ତେଲ ଦେଇଦେବା। ତ ତେଲ ଦେଇଦେଇଛି। ତ ଏଇଠି ମୁଁ ମାଛ ଗୁଡ଼ାକ ପକେଇ ନେବି। ଯେହେତୁ ମାଗୁର ମାଛଟା ଟିକେ ଭାଜିଲା ଟାଇମ୍ରେ ହୁସିଆର ହେଇକି ଭାଜିବେ, ଯେହେତୁ ସେଇଟା ଟିକେ ଉପରକୁ ଫୁଟେ, ତ ଦେଖି ଚାହିଁକି ହିଁ ଭାଜିବେ। ତ ମୁଁ ଏମିତି ମାଛ ଗୁଡ଼ାକ ସବୁ ପକେଇ ନେଲି। ପକେଇକି ଦେଖିପାରୁଥିବେ, ମୋର ମାଛ ଗୁଡ଼ା ଗୋଟେ ପଟ ହେଇଗଲାଣି। ତ ମାଛକୁ ଏମିତି କରିକି ସବୁ ଭାଜି ନେବେ, ଆପଣଙ୍କ ହିସାବରେ ଭାଜିବେ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଗ୍ରେଭି ତିଆରି କରିବା। ତ ମୁଁ ସେଥିପାଇଁ ଏଠି ପିଆଜ ନେଇଯାଇଛି, ପିଆଜ ଟମାଟୋ କିଛି କାଟିକି ନେଇଯାଇଛି। ତ ଆପଣମାନେ ଚାହିଁଲେ ଏଥିରେ ସୋରିଷ ବଟା ଦେଇକି କରିପାରିବେ। ଯେହେତୁ ମୋ ହଜବେଣ୍ଡ ସୋରିଷ ବଟା ଖାଆନ୍ତିନି, ତେଣୁ ମୁଁ ପିଆଜ ଅଦା ରସୁଣ ଦେଇକି କରିବି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ମୁଁ ଅଦା ରସୁଣ ଆଉ ଡାଲଚିନି ଛେଚି ନେଇଛି। ସବୁବେଳେ ମୁଁ ଛେଚା ମସଲାରେ ହିଁ କରେ, ତ ମୁଁ ସେଥିପାଇଁ ଛେଚି ନେଇଛି। ତ ମାଛ ତ ଭାଜିକି ମୁଁ ରଖିଦେଇଥିଲି। ଆଉ ଯେହେତୁ ଆମେ ଓଡ଼ିଆ ଘର, ମାଛ କିମ୍ବା ମାଂସ ଝୋଳ ହେଲେ ତ ଆଳୁ ନିହାତି ଦରକାର। ତ ଆଳୁ ମୁଁ କିଛି କାଟି ନେଇଛି। ତ ଚାଲନ୍ତୁ ଯିବା, ଆମେ ଏବେ ମାଗୁର ମାଛର ଝୋଳ ବନେଇବା। ତ କେମିତି କ'ଣ ମୁଁ ମାଗୁର ମାଛର ଝୋଳ ବନଉଛି, ସେଇଟା ଆପଣମାନେ ନିହାତି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ମାଛ ଝୋଳ କରିବା ପାଇଁ ତ ଏଇଠି ମୁଁ କଡ଼ା ବସେଇକି ମୁଁ କିଛି ସୋରିଷ ତେଲ ନେଇଯାଇଛି। ତ ଏଇଠି ଆମେ କିଛି ଫୁଟଣ ଫୁଟେଇ ନେବା। ଯେହେତୁ ସୋରିଷ ଫୁଟଣଟା ଭଲ, ମୋତେ ତା'ର ସ୍ମେଲଟା ଭଲ ଲାଗେ, ତ ସୋରିଷ ଫୁଟଣ ମୁଁ ଫୁଟେଇ ନେଇଛି। ତ ଏଇଠି କିଛି ଆମେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିଦେବା, ଯେଉଁଟାକି ସେଇଟା ଭଲ କଲର୍ ଆସିବ ଗ୍ରେଭିର। ତ ମୁଁ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଦେଖିପାରୁଥିବେ। ତ ଆପଣମାନେ ଚାହିଁଲେ ଯେଉଁ ଚିଲି ପାଉଡ଼ର ବି ନେଇପାରିବେ, କିଛି କଥା ନାହିଁ। ତ ମୋତେ କାଶ୍ମୀରୀ ଚିଲି ପାଉଡ଼ର ହିଁ ଭଲ ଲାଗେ, ତ ମୁଁ ଏମିତି ନେଇଯାଇଛି। ତ ଏଇଠି ଆମେ କାଟିକି ରଖିଥିବା ପିଆଜକୁ ନେଇଯିବା, ପିଆଜକୁ ନେଇକରି ପକାଇଦେବା। ତ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତ ଏଇଟା ତ ସମସ୍ତେ ଜାଣିଛନ୍ତି। ତ ଯେହେତୁ ମାନେ ଆପଣଙ୍କର ମାନେ ଗ୍ରେଭିର କ୍ୱାଣ୍ଟିଟି ଅନୁସାରେ, ମାନେ କେତେ କ'ଣ କରିବେ ସେଇ ଅନୁସାରେ ପିଆଜ ନେବେ। ଯେହେତୁ ମୋର ଅଳ୍ପ ମୁଁ କରିବି, ତ ଏଇଠି ମୁଁ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାରକୁ ମୁଁ ଆଡ଼୍ କରିଦେବି ଏଥିରେ, ଦେଖିପାରୁଥିବେ। ତ ଆଡ଼୍ କରିକି ମୁଁ ତାକୁ ଟିକେ ଭଲ କି କଷି ନେବି। ଯେହେତୁ କଷା ତରକାରୀ, ତାକୁ ଟିକେ ଭଲ କଷା ହେବା ଦରକାର। ତ ଏଇଠି ମୋର କଷା ହେଇକି ରେଡ଼ି ହେଇଯାଇଛି। ମୁଁ ଏଇଠି କିଛି ହଳଦୀ ଟିକେ ଆଡ଼୍ କରିଦେଲି। ତ ଆପଣମାନେ ହଳଦୀ କିଛି ଆଡ଼୍ କରିନେବେ, ଦେଖିପାରୁଥିବେ। ତ ମୁଁ ଆଉ ଟିକେ ତାକୁ ପାଣି ଦେଇକି ଟିକେ କଷି ନେବେ। ତ ଏଇଠି ଆମର ଯେହେତୁ କଷା କମ୍ପ୍ଲିଟ୍ ହେଇଯାଇଛି, ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କଲା ପରେ ସମସ୍ତେ ଜାଣିଛ, ଲୁଣ ଆଡ଼୍ କରିଦେଲେ ଜଲ୍ଦି ଟମାଟୋ ତା ମସଲା ସହିତ ମିଶିଯାଏ। ତ ମୁଁ ଏଇଠି ଲୁଣ ଆଡ଼୍ କରିଦେବି, ମାନେ ଟେଷ୍ଟ ଅନୁସାରେ ଲୁଣ ଦେବେ। ଯେହେତୁ ଗ୍ରେଭି ଯେତିକି ରଖିବେ ସେଇ ଅନୁସାରେ ଲୁଣ ଦେବେ। ତ ମୁଁ ଲୁଣ ନେଇଯାଇଛି, ଲୁଣ ନେଇକି ତାକୁ ପକାଇକି ଭଲ କରି ମୁଁ କରିଦେଲି। ତ ମସଲା ସହିତ ଟମାଟୋ ମିଶିଯାଇଛି। ଏଇଠି ମୁଁ ଆଳୁ କିଛି ଆଡ଼୍ କରିଦେଇଛି, ଯେଉଁ କାଟିକି ରଖିଥିଲି। ତ ଆପଣମାନେ ଚାହିଁଲେ ଆଳୁକୁ ଭାଜିକି ନେଇପାରିବେ। ଯେହେତୁ ମୋର ଟିକେ ଲେଟ୍ ହେଇଗଲା ରୋଷେଇ, ତ ମୁଁ କଞ୍ଚା ଆଳୁକୁ ନେଇଯାଇଛି, ଦେଖିପାରୁଥିବେ। ତ କଞ୍ଚା ଆଳୁକୁ ମୁଁ ନେଇକରି ତାକୁ ଆମେ ମସଲା ସହିତ ଆଉ ଟିକେ ଭଲକରି କଷିଦେବା। ତ କଷି ସାରିଲା ପରେ ସେଇଟା ଆମର ପୁରା କମ୍ପ୍ଲିଟ୍ ହେଇଯିବ କଷାଟା, ଦେଖିବ ତ। ଏଇଠି ମୋର କଷା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଟିକେ ପାଣି ଦେଇକି, ଯେହେତୁ ଲାଗିଯାଉଛି ତଳେ, ପିତା ଲାଗିବ ନା, ତ ସେଥିପାଇଁ ମୁଁ ପାଣି ଦେଇକିରି ଟିକେ ଆଉ ଟିକେ ତାକୁ ଭଲସେ କଷି ନେଉଛି। ତ ଆପଣମାନେ ଚାହିଁଲେ ଯେମିତି ବି କରିପାରିବେ, ସୋରିଷ ମସଲା ଦିଅନ୍ତୁ, ପିଆଜ ଅଦା ରସୁଣ ଦେଇକି କରନ୍ତୁ, ବହୁତ ଭଲ ଲାଗିବ ଟେଷ୍ଟ। ଆଉ ଯେହେତୁ ଦେଶୀ ମାଛଟା ନା, ତ ଦେଖିପାରୁଥିବେ ମୋର ପୁରା କଷା ହେଇକି କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଏଇଠି ପାଣି ନେଇଯିବା। ପାଣି ଯେତିକି ଆପଣମାନେ ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ନେବେ। ତ ମୁଁ ପାଣି ନେଇଯାଇଛି। ମୋତେ ଯେହେତୁ ଟିକେ ଗ୍ରେଭି ଅଧିକ ଦରକାର, ମାନେ ବେଶୀ ଅଧିକ ନାହିଁ, ମାନେ ଯେତିକି ନର୍ମାଲ୍ ଦରକାର ତାଠୁ ଟିକେ ଅଧିକ, ତ ମୁଁ ସେଇ ଅନୁସାରେ ପାଣି ନେଇଯାଇଛି, ଦେଖିପାରୁଥିବେ।
ତ ମୋର ଏତିକି ମସଲା ତା ଦେହରେ ସିଝିବ ଆଉ ଆଳୁ ବି ସିଝିଯିବ। ଯେହେତୁ କଞ୍ଚା ଆଳୁ ମୁଁ ନେଇଛି, ତ ଆପଣମାନେ ସେଇ ଅନୁସାରେ ପାଣି ହିଁ ନେବେ। ତ ପାଣି ଦେଇଦେଇକି ଆମେ କ'ଣ କରିବା ନା ଗୋଟେ ଢାଙ୍କୁଣୀକୁ ଘୋଡ଼େଇ ଦେବା, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ସେଇଥିରେ ଆଳୁ ହିଁ ସିଝିକିରି ପୁରା କମ୍ପ୍ଲିଟ୍ ହେଇଯିବ। ତ ମୁଁ ଏଠି ଘୋଡ଼ଣୀ ଘୋଡ଼େଇକି ଛାଡ଼ି ଦେଇଛି। ତ ମୁଁ ଦେଖାଉଛି ନେକ୍ସଟରେ କ'ଣ କରୁଛି। ତ ଦେଖନ୍ତୁ, ଏଇଠି ମାଗୁର ମାଛର ଝୋଳ ପୁରା ହେଇକି ରେଡ଼ି ହେଇଛି। ତ ଏଇଠି ମୁଁ କିଛି ଗରମ ମସଲା ଆଡ଼୍ କରିନେଲି। ତ କସ୍ତୁରୀ ମେଥି ତ ମୁଁ ସବୁଥିରେ ଆଡ଼୍ କରେ, ଆପଣମାନେ ଜାଣିଛନ୍ତି। ତ କସ୍ତୁରୀ ମେଥି କିଛି ଆଡ଼୍ କରିନେଲି। ଆପଣମାନଙ୍କର ଯଦି ଧନିଆ ପତ୍ର ଥିବ, ତ ଧନିଆ ପତ୍ର ନିଶ୍ଚିନ୍ତ ଟ୍ରାଏ କରିବେ। ତ ହେଇଗଲା ମୋର ଏଥର ମାଗୁର ମାଛର ଝୋଳ। ତ ଆପଣମାନଙ୍କୁ ମୋର ମାଗୁର ମାଛର ଝୋଳ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏମିତି କିଛି ନୂଆ ନୂଆ ରୋଷେଇ କିମ୍ବା କିଛି tips and daily vlog video ଦେଖିବାକୁ ଚାହୁଁଛନ୍ତି, ତ ନିହାତି ମୋ ଭିଡ଼ିଓରେ ଯେଉଁମାନେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିପାରୁଥିବେ, ମାଗୁର ମାଛର ଝୋଳ ହେଇକି ପୁରା ରେଡ଼ି। ଆଉ ଚାଲନ୍ତୁ, ଯେହେତୁ ମାଛ ମୋର ଝୋଳ ହେଇଯାଇଛି, ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ।